ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଚାଲୁନ୍, ଆଜିକା ଯିମା ସୋନପୁର ବୁଲି। ଆଉ ନାଇଁ ସୋନପୁରର ଏଟା ହେଲା ପୁଷ୍ପଲତା ଏଣ୍ଟରପ୍ରାଇଜେସନ୍। ମାନେ ଇନୁ କିନି ବହୁତ ସାରା ମାନେ ପଶୁ ପକ୍ଷୀ ମାନେ ସବୁ ଅଛନ୍ ଆଉ ସବୁ ଜିନିଷ୍ ଇନୁ ରଖିଛନ୍ ଆଉ ବହୁତ ସୁନ୍ଦର ଜାଗାଟେ। ଆଉ ଯେନ୍ଟାକି ଆମର୍ ବିହା ବରପନ୍ ଯେନ୍ ନାଇଁ କରସନ୍ କେଁ, ତ ଏ ଜାଗା ମାନଙ୍କୁ ନାଇକେଁ ଭଡ଼ା ନେସନ୍ ଆରୁ ତାକର୍ ମାନେ ବିହା ପର୍ବନ୍ ଇନୁ ବି କରସନ୍। ବହୁତ ସୁନ୍ଦର ହେଇଛେ ଜାଗାଟା, ବହୁତ ବଢ଼ିଆ ହେଇଛେ। ଆଉ ମତେ ତ ଦେଖିକରି ବହୁତ ପୁରା ଖୁସି ଲାଗଲା। ତ ଏଇଟା ପତିଦେବ ଭିଡ଼ିଓ କରି କରି ଆନିଥିଲେ ବୋଲେ ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍ ତ, ଏଇଟା କାଁ ପକ୍ଷୀଟେ? ତ ଆପଣମାନେ କହିବେ ଏଇଟା କାଁ ପକ୍ଷୀ ଯେ। ତ ମତେ କମେଣ୍ଟରେ କହିବେ କିଏ କିଏ ଜାନିଛନ୍ ଯେ ଏ ପକ୍ଷୀର ନାଁ। ଆଉ ତାପରେ କିନି ଚାଲୁନ୍, ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଆଉ ବହୁତ ସାରା ମାନେ ଜିନିଷ୍ ଇନୁ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଗଛ୍ ଖୁଟ୍ ସବୁଆଡ଼େ ପୁରା ଲଗା ହେଇଛେ ଆଉ ବହୁତ ସୁନ୍ଦର ପଶୁ ପକ୍ଷୀ ମାନେ ବି ଅଛନ୍, ଦେଖମା ଚାଲୁନ୍। ଆଉ ତାପରେ ମାନେ କାଁ ତ ଭିଡ଼ିଓଟା ଏନ୍ଜୟ କରୁନ୍ ଫ୍ରେଣ୍ଡସ୍। ଆଉ ନାକେ ଏଇଟା ପୁରା ପାର୍କ ଭଲିଆ ପାର୍କଟି ବି ଇନୁ ଛୋଟଟା ଗୋଟେ ଅଛି ଆଉ ବହୁତ ସୁନ୍ଦର ଜାଗାଟେ। ମତେ ତ ଦେଖିକରି ବହୁତ ପୁରା ଖୁସି ଲାଗଲା। ଆଉ ବହୁତ ମାନେ ଏନ୍ତା ଜାଗା ମାନଙ୍କୁ ଛାଡ଼ିକରି ନାକେ ଘରକେ ଯିବାର୍ ଲାଗି ବିଲକୁଲ ବି ମନ ନାଇଁ ଲାଗେ। ଆଉ ନାକେ ଏନ୍ତା ଜାଗା ମାନେ ଦେଖିଲେ ନାକେ ପୁରା ମନ ଖୁସି ହେଇଆସି। ତ ଏଇଟା ଦେଖୁନ୍, କେଡ଼େ ମାନେ ଛୋଟେ ସାଇକେଲ କେନ୍ତା ସଜେଇ କରି ରଖିଛନ୍ ଦେଖୁନ୍। ଆଉ ଏଇଟା ଫୁଲ୍ ଇଟା ଗାମଲା ମାନେ କି ନିଜେ ଲଗେଇଛନ୍ ଯେ କେ ଜାନେ, ବାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା ଦେଖୁନ୍। ତ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ଦେଖୁନ୍।
ଲେଖାରେ ପକେଇଛନ୍। ତରେ ତରେ ଜଗା ହେଇଛି ଯେନ୍ତା ଝୁଲାଟା।
ଇଟା ହଉଛେ।
କୁଣା କୁଣି ବି ରଖିଛି।
ଧାନ କୁଟୁଛନ୍ ବୋଲେ କୁଣା ନାଇଁ ବାହାରେ କେଁ?
ହଁ, ହେଟା ବାହାରିଛି କି ନି ତୁ?
ଆରୁ
କୁଣା ଥୋଇଛନ୍।
ଲାଲଟିନ୍ ଜଲୁଛେ ଦେଖୁନ୍, ଲାଲଟିନ୍ ଜଲୁଛେ। କଖାରୁ ଆମର ପୁରା ପୌରାଣିକ ଯେନ୍ଟାକି ଢେଙ୍କିରେ ଧାନ କୁଟବାରଟା। ଆଗକାଳର ନାରୀମାନେ ଧାନ କୁଟୁଥିଲେ ଏନ୍ତା।
ରହିଥା।
ହେଟା ପର୍ସନାଲି ଏନ୍ତା ଭିଡ଼ିଓରେ ଛାଡ଼ବୁ ରହିବ।
ହୁଁ।
ମୋରଟା ଛାଡ଼ି ଦେବି ମୋରଟା।
ଆଉ ଫ୍ରେଣ୍ଡସ୍, ଇନୁ ଦେଖୁନ୍ ନାକେ ମୟୂର ବି ରଖିଥିଲେ।
ମତେ ଭିଡ଼ିଓ ଛାଡ଼ିଲେ କାହିଁ
ଦେଖୁନ୍, ମୟୂର କେତେ ସୁନ୍ଦର ଦିଶସି ଆଉ ଦେଖବାର୍ ଲାଗି ନାକେ ମୟୂର ବହୁତ ବହୁତ ପୁରା ବଢ଼ିଆ ଲାଗ୍ସି।
ୟୁଟ୍ୟୁବରୁ କାଣା ଏଇଟା
ଆଉ ଏଇଟା ଦେଖୁନ୍, ଏଟା ମୟୂର ମାନେ ବି ପୁରା ରଖିଛନ୍ ଇନୁ ନାକେ ଭିତରେ। ଆଉ ନାକେ ବହୁତ ସୁନ୍ଦର ପୁରା ଦିଶୁଥିଲେ। ଆରୁ ନାକେ ପତିଦେବ କହୁଥିଲେ କି ମୟୂର ମାନଙ୍କର ସେ ପଏଁଖ ମାନେ ଝଡ଼ି ଝଡ଼ି ସବୁ ଗଲାନ ବେଲେ କିନି କହ, ମାନେ ସେ ପଏଁଖ ମାନେ ଝାଡ଼ଲା ବେଲକେ ମାନେ ହେତିକି ସୁନ୍ଦର ନାଇଁ ଦିଶବାର୍ ବୋଲି କହୁଥିଲେ। ବେଲେ ନିକେ ସେ ପଏଁଖ ନାଇଁ ଥିଲେ ବି ନାକେ ମୟୂରର ମାନେ ମୟୂର ମାନେ ଯେନ୍ତା ପୁରା ସୁନ୍ଦର ଦିଶନ୍ ଯେ ନାଇଁ କହନା। ଆରୁ ନାକେ ଏଇଟା ଦେଖୁନ୍, ତାପରେ ମୟୂର କେତେ ସୁନ୍ଦର ପୁରା ଦିଶୁଛନ୍ ଯେ ଆଉ ମତେ ଦେଖବାର୍ ଲାଗି ତ ବହୁତ ପୁରା ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୟୂର ନେକେ କାହା କାହାକେ ପସନ୍ଦ ଯେ ଟିକେ କମେଣ୍ଟରେ କହିବେ। ଆଉ ମତେ ତ ମୟୂର ବହୁତ ହି ବଢ଼ିଆ ପୁରା ଲାଗୁଥିଲା। ଆଉ ଇନୁ ଦେଖୁନ୍, ଏଇଟା ସଜା ହେଇଛେ, ଗୋଟେ ଟ୍ରେନ୍ ଟାଇପ୍ର ସଜା ହେଇଛେ। ଆଉ ଦେଖିଲେ ନାକେ ପୁରା ସତେନ ଟ୍ରେନ୍ ବଲବ। ତ ଏଇଟା ଦେଖୁନ୍, ସଜେଇ କରି ରଖିଛନ୍ ଆଉ ବହୁତ ସାରା ଜିନିଷ୍ ଏନ୍ତା ସଜେଇ କରି ପୁରା ରଖିଛନ୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଏଇଟା କାଁ ପକ୍ଷୀ ଗୋଟେ ଯେ କହିବି ଆପଣମାନେ। ତ ଏଇଟା ପତିଦେବ କହୁଥିଲେ କି ଝାର କୁକୁରା କହୁଥିଲେ ଏଇଟା। ତ ଝାର କୁକୁରା କି କାଣା ଯେ ମୁଇଁ ବି ନାଇଁ ଜାନି ଫ୍ରେଣ୍ଡସ୍। ତ ଏ ଦେଖୁନ୍, ତ ପତିଦେବ ତ ହେନ୍ତା ବୋଲୁଥିଲେ, ଏଇଟା ଝାର କୁକୁରା ବୋଲୁଥିଲେ, ମୁଇଁ ଅଲଗା କାଁ ପକ୍ଷୀଟେ କାଁ ବୋଲୁଥିଲି।
ହେଇଯିନି।
ଆଉ ତ ଆପଣମାନେ କହିବେ ଏଇଟା କାଁ ପକ୍ଷୀ କି ଝାର କୁକୁରା କି କାଣା ଯେ।
ହେଟା ହେଇଯିନି।
ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଟିକେ ବତାବେ ଏଇଟା କାଣା ଯେ।
କେନ୍ତା ଖରରେ ଦଉଛିନି। ଝୋଲ୍ ନି ଛାଡ଼ବାର୍ ନି।
ଠୁକିକରି କଣ ହେଇଯିବ।
ଝାଲ ମାନେ ଝଡ଼ି ଯାଉଛି ଯେନ୍ ହେଟା ଗୋଟେ।
ତ ଇନୁ ନାକେ ଆମେ ଆଘ କାଲେ ଯେନ୍ତା କରୁଥିଲା ମାନେ କିନି କହ, ଆଘ କାଲେ ଆମେ ଯେନ୍ତା ଢେଙ୍କି କୁଟି କରି ନାକେ ଚାଉଲ୍ ମାନେ କାଢ଼ୁଥିଲା। ଆଉ ତାପରେ ଯେ ଆମର୍ ଶଗଡ଼ ଗାଡ଼ି ଏନ୍ତା କିଛି ସବୁ କିଛି ମାନେ ଆଘ କାଲର୍ ମାନେ ପୁରୁଣା ଜିନିଷ୍ ମାନେ ସବୁ କିଛି ସଜେଇକରି ରଖିଛନ୍ ଇନୁ ଫ୍ରେଣ୍ଡସ୍। ଆଉ ବହୁତ ସାରା ମାନେ ଜିନିଷ୍ ଏନ୍ତା ଯେ ନାକେ ପୁରୁଣା ଜିନିଷ୍। ଆଉ ଆଜିକାଲି ତ ଏସବୁ ଜିନିଷ୍ ସବୁ ଦେଖବାର୍ କେ ବି ନାଇଁ ମିଲବାର୍, ଯାହାକି ମାନେ ଫଟୋରେ ବି ଦେଖବ ଆଉ ଯେ ଏନ୍ତା ଏନ୍ତା ସଜେଇକରି ରଖିଥିବେ ନାଇକେ ସେଟା ଦେଖିପାରବ। ଆର୍ ଏନ୍ତା ଆଉ କେହେ ବି ଆଉ ଆଜିକାଲି ଆଉ ଏନ୍ତା ଜିନିଷ୍ ମାନେ ଆଉ କେହି ବି ବ୍ୟବହାର୍ ନାଇଁ କରବାର୍ ନ, ସବୁ କିଛି ଲୁପ୍ତ ହେଇଗଲାନ। ଦେଖୁନ୍, ଏଇଟା ଶଗଡ଼ ଗାଡ଼ି, ଯାହାକି ଆଗ ବହୁତ ସାରା ମାନେ ବହୁତ ପୁରା ବଢ଼ିଆ ଚଲୁଥିଲା ଶଗଡ଼ ଗାଡ଼ି, ଯାହାକି ଦେଖବ ଘରେ ଘରେ ପୁରେ ପୁରେ ନାଇକେ ଶଗଡ଼ ଗାଡ଼ି ରଖିକରି ନାଇକେ ନିଜର୍ କାମ୍ କବାର୍ କରୁଥିଲେ। ଆଉ ହେନ୍ତା ଆଉ ଦେଖବାର୍ କେ ବି ନାଇଁ ମିଲବାର୍ ଶଗଡ଼ ଗାଡ଼ି। ତ ଏଇଟା ଦେଖୁନ୍, ତାପରେ ନାଇକେ ଇନୁ ତାପରେ ସେ ଲାଲଟିନ୍ ମାନେ ଦେଖୁନ୍, ଲାଲଟିନ୍ ମାନେ ବି ଇନୁ ରଖା ହେଇଛେ। ତ ଲାଲଟିନ୍ ଜଲେଇ କରି ଆମର୍ ଜୀବନ ଯାପନ କରୁଥିଲା, ଆଉ ସେଟା ବି ଆଉ ଦେଖବାର୍ କେ ବି ନାଇଁ ମିଲବାର୍ ନ। ଇହାନି ତ ସବୁ ମାନେ ଇଲେକ୍ଟ୍ରିକ୍ ହିଁ ସବୁ କିଛି ହେଇଗଲାନ। ଲାଇନ୍ ଟିକେ ନି ଆସିଲେ ବି ଆଜିକାଲି ଆଉ କେହି ବି ଚଲି ବି ନାଇଁ ପାରବାର୍। ତ ଏଇଟା ଦେଖୁନ୍, ତାପରେ ଠେକୁଆ ମାନେ ଇନୁ ବହୁତ ସାରା ପୁରା ଠେକୁଆ ଥିଲେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବହୁତ ପୁରା ଠେକୁଆ ଥିଲେ ଆଉ ଧଲା ଧଲାଟା ଧଲା ଠେକୁଆ ମାନେ ବି ଥିଲେ। ମାନେ ଏଇଟା ଦେଖୁନ୍, ବହୁତ ବହୁତ ସାରା ପୁରା ଠେକୁଆ ଥିଲେ ଇନୁ। ଆଉ ଦେଖୁନ୍, ବହୁତ ସୁନ୍ଦର ପୁରା ଦିଶୁଛନ୍ ଠେକୁଆ ମାନେ। ଆଉ ତାପରେ ନାକେ ମାକଡ଼ ଗୁଟେ ବି ଇନୁ ଥିଲା, ମାକଡ଼ ମାନେ ବି ଥିଲେ ନାକେ। ମାକଡ଼ ମାନେ ଦେଖିଲେ ନାକେ ହ୍ୟାଣ୍ଡସେକ୍ କରୁଥିଲେ। ତ ପତିଦେବ ସେଟା ଆଉ ଏଥି ନି ଦେଇନ, ତ ମୁଇଁ ଆଉ ଗୋଟେ କେନ୍ ଭିଡ଼ିଓରେ ଦେଇଦେମି ଆପଣମାନଙ୍କୁ, ତ ଦେଖିବେ, ନହେଲେ ସର୍ଟ ଭିଡ଼ିଓରେ ଦେଇଦେମି, ଦେଖି ପକାବି। ଆଉ ନାକେ ମାକଡ଼ ମାନେ ହ୍ୟାଣ୍ଡସେକ୍ ବି କରୁଥିଲେ। ଆଉ ତାପରେ ଏଇଟା ଦେଖୁନ୍, ଠେକୁଆ ମାନେ ବହୁତ ସାରା ଥିଲେ ଆଉ ବହୁତ ସୁନ୍ଦର ଦିଶୁଥିଲେ। ଆଉ ଜାଗାଟା ନାକେ ବହୁତ ସୁନ୍ଦର ହେଇଥିଲା, ଦେଖବାର୍ ଲାଗି ବି ବଢ଼ିଆ ଲାଗୁଥିଲା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ।
ଭିତରେ ଗୋଟେ କେନ ଗୋଟେ ଘରଟେ। ମା ତଲେ।
ଆଉ ଯେତେ ମାତ୍ରାରେ ହେଇପାରବା ନାକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରିବେ, ଯାହାକି ମୋର୍ ଭିଡ଼ିଓଟା ଟିକେ ଆଗକେ ବଢ଼ି ପାରବା ଫ୍ରେଣ୍ଡସ୍। ତ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ଏ, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।